ଭିଉଅର୍ସ, ମୁଁ ତପସ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଯାହା ହେଉଛି ବିକୁ କ୍ରିଏସନ୍। ଆଉ ଆଜି ଆମେ ଏକ ଭିନ୍ନ ଧରଣର ପ୍ରାଙ୍କ ନେଇ ଆସିଛୁ, ଆଉ ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ପ୍ରାଙ୍କଟି ଭଲ ଲାଗିବ। ତ ଆସନ୍ତୁ ଆମେ ଦେଖିବା ପ୍ରାଙ୍କ, ଆଉ ପ୍ରାଙ୍କ ପରେ ଆମେ କିଛି କଥା ହେବା।
ଭାଇ ତୁ, ଭାଇ ତୁ,
ତୁ ମତେ ଛାଡେ, ମୁଁ ଡେଇଁ ପଡିବି। ତୁ ମତେ ଛାଡେ, ତୁ ମତେ ଛାଡେ, ମୁଁ ଡେଇଁ ପଡିବି।
ଭାଇ ଭାଇ।
ଛାଡେ।
ଆଚ୍ଛା ଭାଇ, ଆ ଲଭରଟାକୁ ଛାଡିକି ପଳେଇଛି, ମତେ ସେ ନାକେ ଦମ କରିସାରିଲାଣି। ସେ କାନ୍ଦୁଛି ଖାଲି, କହୁଛି ଡେଇଁ ପଡିବ, ଡେଇଁ ପଡିବ। ବୁଝା ଭାଇ।
କଣ ହେଇଛି, କଣ ହେଇଛି? କାହିଁ ଝିଅ ପାଇଁ ନିଜ ଜୀବନଟା ଏମିତି କରିବ? ଆଁ?
ବଞ୍ଚିବାକୁ ଇଚ୍ଛା ହଉନି ତମେ।
ଭାଇ, ନିଜ ଜୀବନ କଥା, କୋଉ ଝିଅ କାହାର ନୁହନ୍ତି।
ବଞ୍ଚିବାକୁ ଇଚ୍ଛା ହଉନି? ବଞ୍ଚିବାକୁ ତୋର ଇଚ୍ଛା ହଉନି? ଆଁ?
ତୁ କେତେ ଜଣଙ୍କୁ କହିବୁ କିରେ? ତୁ କେତେ ଜଣଙ୍କୁ କହିବୁ? ଇଏ କିଏ? ତମେ କିଏ ଭାଇ? ଆଁ, ବାଟରେ ଯିବା ଲୋକ ଏଠି କଣ କରୁଛ? ପଳା ସତରେ ବାଟରେ ଏଠୁ ପଳା।
ଆରେ ଭାଇ, କାହିଁ ଆଁ?
ଆରେ ଶୁଣୁ, ଏ ଜଣେ ଭାଇ ଯାଉଥିଲେ, ତୁ ଡେଇଁବାକୁ ଯାଉଛୁ ନା, ସବୁ ଲୋକ ରହୁଛନ୍ତି ଏଠି, ମୁଁ କଣ ଡାକୁଛି?
ମୁଁ ମଲେ କଣ ଇଏ ଏଇନା ବଞ୍ଚେଇବ ତମେ?
ଆଉ ବଞ୍ଚେଇବେନି, ଆଉ କିଏ ବଞ୍ଚେଇବ? ଆଁ?
ତମେ ଯା, ଝିଅକୁ ଡାକିବ ଯା।
କଣ ଝିଅକୁ ଡାକିବୁ?
ମୁଁ ଯା ନାଇଁ।
ଶଳା ସେ ଗଲା ଗଲା, ସେ ଝିଅକୁ ଡାକିବୁ। ଚାଲେ ଘରକୁ, ଚାଲେ ଚାଲେ ଚାଲେ।
ସେଟା ପଳା ମୋ ପାଖରୁ ଏଠୁ। ବାଟରେ ଯିବା ଲୋକ ଆସିକି କିଳା ଉଡାକୁ ଯାଉଛି ନା, କିଳା ଉଡାକୁ ଯା। ଓ ଭାଇ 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 ଭାଇ, ଶୁଣ ଶୁଣ, ଏଇଟା ଗୋଟେ ଫ୍ରାଙ୍କ ଥିଲା ଆମର, ହେଲା ଏଇଟା।
ଭାଇ, ମୋ ଭାଇଟା ତୁ, ମୋ ଭାଇଟା, ଭାଇ ଭାଇ
ମୁଁ ଡେଇଁ ପଡି, ତୁ କଣ ଏଇଠି କହୁଛୁ? ମୁଁ ଡେଇଁ ପଡି, ତୁ ଛାଡେ।
ଶଳା ବଞ୍ଚେଇଦେବି। ଆରେ ଗାଡ଼ିଟା ସେଇଠି ରଖ ଭାଇ, ଶୁଣ।
ମୋ ସାଙ୍ଗଟା ଗୋଟେ ଝିଅକୁ ଭଲ ପାଉଥିଲା। ତାକୁ ମନା କରୁଛି, ତାକୁ ଭଲ ପାଆନା, ସେଟା ଭଲ ଝିଅ ନୁହଁ। ସେ କଥା ଶୁଣିଲାନି।
ଆରେ ଭାଇ, କଣ ଏମିତି ହଉଛ?
ତୁ ଏମିତି କାଇଁ? ଗୋଟେ ଗଲା, କେତେ ଆସିବେ, ତୁ ଏମିତି କଣ ହଉଛୁ?
ଆରେ ଏମିତି କଣ ହଉଛ? ଗୋଟେ ଝିଅ ଗଲା ତ କେତେ ଝିଅ ଆସିବେ, କଣ ହେଇଯାଉଛି?
ସେଟା ମତେ କେମିତି ଲାଗୁଛି ମୁଁ ଜାଣିଛି।
ତତେ ତ ଲାଗୁଛି ନା, ଲାଗୁଥିବ ତତେ।
ଆରେ ତମେ ଏତିକି କଥାରେ ତମେ କହୁଛ ଡେଇଁ ପଡିବ?
ଏ ଚାଲ ଯିବା, ଚାଲ ଘରକୁ ଚାଲ ଯିବା।
ମୁଁ ଡେଇଁ ପଡିବି ଏଠି, ମୁଁ ଡେଇଁ ପଡିବି ଏଠି।
ଆରେ ଶୁଣ, ଶୁଣ ନା, କଣ ତମେ ଏତିକିରେ ଏମିତି କଣ ହଉଛ?
ପାଗଳାଟା ସବୁ। ଆଁ,
ଆରେ ଭାଇ, ଗୋଟେ ଝିଅ ସିନା ଗଲା ହାରି, ତମେ ଆଉ ଅନ୍ୟ ଝିଅ ନାହାନ୍ତି?
ବୁଝା ଟିକେ ଭାଇ, ଭାଇ ବୁଝା।
ଅନ୍ୟ ଝିଅ ତମ ପାଇଁ ନାହାନ୍ତି ନା କଣ? ଏ ଗୋଟେ ଝିଅ ପାଇଁ ତମେ ଏମିତି?
ନା, କେହି ନାହାନ୍ତି ମୋ ପାଖରୁ, ସମସ୍ତେ ପଳା।
ଆରେ ଭାଇ ଶୁଣ, ବୁଝିବାକୁ ଚେଷ୍ଟା କର। ତମେ ଗୋଟେ ଝିଅ ପାଇଁ ଏମିତି ହେଲେ, ଅଧା ଝିଅ ହେଲେ ତମେ ଆଉ ଅନ୍ୟ ଝିଅ।
ମୋ ଭାଇଟା ଶୁଣୁ, ମୋ ଭାଇଟା ତୁ ମୋ ବୁଝୁ ଗୋଟେ କଥା। ଚାଲ ଘରକୁ ଯିବା, ହେଲା? ଚାଲ ଘରକୁ ଯିବା। ଗଲା ଗଲା, ଆଉ ଆଣିବା, ଆଉ କଣ ଅଭାବ ଏ ଦୁନିଆରେ? କଣ ଝିଅ ଅଭାବ ତୋର? ହଁ, ଚାଲ ଯିବା, ଯା ଚାଲେ।
ଉଠ, ଏମିତି କଣ ହଉଛ? ଉଠ। ଆରେ ଗୋଟେ ଝିଅ ପାଇଁ ଏମିତି ବ୍ୟସ୍ତ ହେଲେ ହବ? ଉଠ।
ଚାଲେ।
ଆରେ ଶୁଣ, ଆରେ ଭାଇ ଶୁଣ, ମୋ କଥା ଶୁଣି ସାର ଆଗେ। ଶୁଣ, ବସ ବସ ବସ। କଣ ଏମିତି ହଉଛ? ବୁଝିବାକୁ ଚେଷ୍ଟା କରୁନା
ଆରେ ମୋ ସାଙ୍ଗଟାକୁ ମାରନି।
ଭାଇ।
ତୁ ଭାଇ ତୋ ବାଟରେ ଗଲୁ।
ଏମିତିଆ ଲୋକ ତୁ, ବେକାରିଆ ଲୋକ ନେଇକି, ବାଜ୍ୟ ଲୋକ, ବାଜ୍ୟ ଲୋକ ତମେ ଗୋଟେ।
ପଳା ସେଥିରେ ତୁ। ମୋର ହେଲେ ତୋର କଣ ହେଲା? ପଳା। ବାଟରେ ଗୋଟେ ଗାଡି ରଖିକି ଗୋଟେ।
କଣ ଭାଇ ଏମିତି ହଉଛୁ ତୁ? ଭାଇ ଭାଇ ଭାଇ, ଭାଇ ଟିକେ
ତୁ ମତେ ଛାଡ଼ିଦେ, ତୁ ମତେ ଛାଡ।
ସାଙ୍ଗଟା ଗୋଟେ ଝିଅକୁ ଭଲ ପାଉଥିଲା, ଛାଡିକି ପଳେଇକି କହୁଛି ଡେଇଁବ।
ତୁ ସବୁ ଇଏ କହୁଛୁ।
କହୁଛି କଣ? ତୁ ଏମିତି ହଉଛୁ ବୋଲି କହୁଛି।
ଭାଇ, ଏମିତି ହଉଛ କାହିଁକି?
ଆଁ? ଗୋଟେ ଝିଅଟା ଛାଡିକି ପଳେଇଲା, ଗୋଟେ ଝିଅଟା ଗଲା, ଗୋଟେ ଝିଅଟା ଗଲା, ଗୋଟେ ଝିଅଟା ଗଲା।
ଭାଇ ଭାଇ, ସେ ଝିଅକୁ କେତେ ଭଲ ପାଉଥିଲି।
ଗୋ ଗୋ ଗୋ, ଆଉ ଆସିବେ ଆଉ।
ହଁ, ତତେ ମଜା ଲାଗୁଛି, ମୋର ଫାଟୁଛି, ତୋର ମଜା ଲାଗୁଛି।
ଆରେ ମଜା ମୁଁ ବଜେଇଦେବି ଚଟକଣି ବହୁତ।
ତୁ ମତେ ଛାଡେ, ତୁ ମତେ ଛାଡେ, ମତେ ଛାଡେ।
ତୁ ମରିବୁ? ତୁ ମରିବୁ? ବାପା ଶଳା ମତେ ବାଧିବ। ଚାଲ, ତତେ ଘରକୁ ନେଇଯିବି, ତୁ ପୁରା ଡେଇଁବା।
ଘରେ ମୋର ଏଇଠିକି ମୁଁ ମରିବି, ମୁଁ ମରିଯିବି ଏଠୁ।
ଏ ଭାଇ, ଟିକେ କହିଲ କଣ?
ଭାଇ, କଣ ହେଇଛି, କଣ ହେଇଛି?
ଆରେ ଭାଇ, ତୁ ତୋ ବାଟରେ ଯା, ଯା ଯାଉ।
ଭାଇ, ରାଗୁଛ କାହିଁ? ବସ। ଆରେ ଭାଇ, ତୁ ମଲି ତ ମୋର ଢୋ ହେଇଗଲା।
ମଲୁ
ତୁ ଯା ତୋ ବାଟରେ ଯା। ଏଇଠି ବସି ତୋ।
ମଲୁ କେମିତି ସବୁ ବେଜିତ କରୁଛୁ? ଆରେ ଆଁ ଆରେ ଭାଇ ଭାଇ ଭାଇ, ରୁହ ରୁହ ରୁହ, କାନ୍ଦେନି। ଝିଅଟେ ମରିଗଲା। ଭାଇ ଭାଇ ଭାଇ, ମୋ ସାଙ୍ଗଟା ଗୋଟେ ଝିଅଟେ ଛାଡିକି ପଳେଇଛି, ସେ କାନ୍ଦୁଛି।
ତୁ ଏଇଠି କେତେ ଜଣଙ୍କୁ କହିଲୁ ବେ?
ଭାଇ।
ଆରେ ଭାଇ, ଶୁଣ ଶୁଣ, କଣ ହେଇଛି ଆଗ ବୁଝିବା।
ଭାଇ, ମୋ ଦେହକୁ ଇଚ୍ଛା ହଉନି। ସେ ଝିଅକୁ ବହୁତ ଭଲ ପାଉଥିଲି, ମତେ ମାରିଦେଇ ପଳେଇଲା।
ଓହୋ, ତମେ ଏମିତି ଅବୁଝା ଭଳିଆ ହେଲେ ଆଉ ଚଳିବ?
ଆରେ ତୁ ସେଇଠି, ଆରେ ତୁ ସେଇଠି,
ନାଇଁ, ତୋତେ ଆଉ କିଏ ଦେଖାଯାଉଛି?
ଶୁଣ ଶୁଣ, ମୋ କଥା ଶୁଣ।
ଆରେ ତୁ ସେଇଠି, ଯାହା ପଛରେ ମାଳ ମାଳ ଛାଡିକି ପଳେଇଲା ପଳେଇଲା। ଭାଇ, ଟିକେ ବୁଝା ତାକୁ ଟିକେ, ଖାଲି କହୁଛି ଡେଇଁ ପଡିବି, ଡେଇଁ ପଡିବି।
ଶୁଣ ଶୁଣ
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଓ ଛାଡ଼, ଛାଡ଼।
ଶୁଣ, ମୋ କଥା ଶୁଣ। ସିଏ ତ ତମକୁ ଛାଡି ପଳେଇଲା। ତମେ ନା ତା ପାଇଁ ଜୀବନ ଦେଇଦେଲେ, ସିଏ କଣ ତମ ପାଇଁ ଆସି ନଈରେ ଡେଇଁ ପଡିବ?
ସିଏ ନଡଉ, ମୁଁ ମରିଯିବି। ମୁଁ କଥା ଖାଇଥିଲି, ମୁଁ ମରିଯିବି।
ଆରେ ଆରେ ଭାଇ, ମୋ କଥା ଶୁଣ, ମୋ
ତମେ କାହିଁ? ତମେ କିଏ? ତମେ କିଏ?
ମୁଣ୍ଡ ବାଡେଇ ଦେବି, ମୋ ମୁଣ୍ଡ ବାଡେଇ ମରିଯିବି।
କଥା ଶୁଣ,
ତୁ ଯେମିତି ହଉଛୁ ମୁଁ ମରିଯିବି।
ମୋ କଥା ଶୁଣ। ଯିବା, ସେ ଝିଅ କତିକି ଯିବା, କିଛି ପଚାରିବା କଥା ତାକୁ ବୁଝେଇବା।
ଆ ଯାଉ ସିଏ ମ।
ଠିକ ଅଛି, ତମେ ଚାଲ, ଏବେ ଆମେ ଘରକୁ ଯିବା, ବୁଝାସୁଝା କରି ଯାହା ଗୋଟେ ଫାଇନାଲ।
ତମେ ତମ ବାଟରେ ଗଲ ଭାଇ, ଯାହା ବାଟରେ। ମୁଁ ଏଠି ମରିକି ଅଛି, ଯାହା ହେଇଯାଉଛି କଣ ହେଇଯାଉଛି, ତମେ ଯାହା ତମ ବାଟରେ।
ତମ ସାଙ୍ଗରେ ମୁଁ ମୋ ବାଟରେ ଯାଉଥିଲି, କଣ ଏମିତି କଥା କରୁଛୁ ରେ?
ତୁ ବେଟ
ବଡ ଲୋକଙ୍କ
କଣ କରିବେ, କଣ କରିବେ ତୁ?
ତୁ କାଇଁ ଚାଲୁ? ତମେ ଚାଲ, ତମେ ତମ ବାଟରେ ଚାଲ।
ଭାଇ
ଏଠି ମୁଁ ମରିଗଲି, ତମେ ଯାହା ବାଟରେ।
ମରିଗଲେ ତମେ ସେ ଝିଅକୁ ପାଇଯିବ, ତମେ ପାଇଯିବ ସେ ଝିଅକୁ। ତମେ ବୁଝିବ, ଥରେ ଚେଷ୍ଟା କର। ତମକୁ ଏତେ ଥର ବୁଝାଅ, ତମେ ବୁଝୁନ କାହିଁକି କଥାଟା? କାହିଁକି ତମେ ବୁଝୁନ
ମୁଁ ନ ବୁଝିଲି କଣ ହେଇଗଲା? ମୁଁ ନ ବୁଝିଲି ଯେ କଣ ହେଲା?
ଭାଇ?
ଭାଇ, ତମେ ତମର ବୁଝା ତାର, ସେ ବୁଝୁନି, ମୁଁ ଆଉ ବୁଝେଇ ପାରିବିନି।
ଆରେ ତମେ ତମ ସାଙ୍ଗକୁ ବୁଝିବ ନା ମୁଁ ବୁଝିବି?
ଆଉ ଦେଖୁନ, ତମକୁ କେମିତି କଥାବାର୍ତ୍ତା କରୁଛି। ତୁ ଏମିତିଆ ଲୋକଙ୍କୁ କଥାବାର୍ତ୍ତା କରିବୁ? ହଁ,
ପଳା ଭାଇ ବାଟରେ, ନହେଲେ ମୋ ମୁଣ୍ଡ ଏଠି ହେଲା, ଏଠି ନା ବାଟେଇବି ସବୁ କହୁଛି।
ବାଡେଇବୁ। ଭାଇ, କଣ କହୁଛୁ? ବାଡେଇବ ତମକୁ।
ଭାଇ, ମୁଁ ତ ମତେ କେସ୍ ଭାଇ ପଶିବାର ନାହିଁ। ମୁଁ ବାଟରେ ଯାଉଛି, ମୁଁ ବାଟରେ ଯାଉଛି।
ଆଁ
ତମେ ତମ ସାଙ୍ଗକୁ ଏଥର ବୁଝାବୁଝି କର।
ଏଇ ଏଇ
ଯା, ଯା, ଯା।
ଏଇ,
ବୁଝେଇ ବୁଝୁନ କାହିଁକି?
ବଡ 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 ଭାଇ, ଚାଲିଛି, ସୁଟିଂ ଚାଲିଛି, ଏଠି କ୍ୟାମେରା ଲାଗିଛି, ସୁଟିଂ କରୁଛୁ। ଆମ ଚ୍ୟାନେଲ ନାଁ ହଉଛି ବିକୁ କ୍ରିଏସନ। ତାକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ।
ଠିକ ଅଛି, ଓକେ।
ହଉ ଭାଇ, ତମେ ଏଥର ଆସ ଆଉ।
I Hope ଆପଣମାନଙ୍କୁ ଆଜିର ଯେଉଁ ପ୍ରାଙ୍କଟା ଥିଲା ସେଇଟା ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ପ୍ରାଙ୍କଟି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆମେ ଏମିତି ନୂଆ ନୂଆ ପ୍ରାଙ୍କସ୍ ଆଗକୁ ନେଇ ଆସିବୁ ଆପଣମାନଙ୍କ ପାଇଁ। ଆଉ ଆମ ଚ୍ୟାନେଲ୍ ଯାହା ହେଉଛି ବିକୁ କ୍ରିଏସନ୍, ତାକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ମାରିଦେବେ। ଆଉ ନେକ୍ସଟ ଅଧ୍ୟାୟରେ ଆମେ ଚେଷ୍ଟା କରୁଛୁ ଗୋଟେ ଭିନ୍ନ ଧରଣର ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ। ତ ସେତକ ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ମା କାଳୀ।
ଆରେ ଆମର ଏଟା ପ୍ରାଙ୍କ ଚାଲିଥିଲା, ପ୍ରାଙ୍କ ସୁଟିଂ। ମୋ ଚ୍ୟାନେଲ ନାଁ ହଉଛି ବିକୁ କ୍ରିଏସନ। ତାକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଠିକ ଅଛି? ହଉ, ଟିକେ ହାଇ କରିଦିଅ ଏଠି ଆମ କ୍ୟାମେରା।
ଆହୁରି
ସେ ଭାଇ ଆସ।